ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନମସ୍କାର। ତାଳଚେର ଗଣେଶ ପୂଜା ସାରା ଓଡ଼ିଶା ପ୍ରସିଦ୍ଧ। କୋଭିଡ଼ର ପ୍ରଭାବରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଜାକଜକମରେ ଗଣେଶ ପୂଜା ହେଉନି, କିନ୍ତୁ ଗଣେଶଙ୍କ ପୂଜା ଚାଲିଛି। ଆଜି ଆମେ ଅଛୁ ଏଫ୍ସି ସାର ସହରାଞ୍ଚଳର ଶିବ ମନ୍ଦିରର ଠିକ୍ ପଛ ପାର୍ଶ୍ୱରେ, ଗଣେଶଙ୍କ ମନ୍ଦିର ପାଖରେ। ତାଳଚେର ଗଣେଶ ପୂଜା ଦୀର୍ଘ 12 ଦିନରୁ 15 ଦିନ ପର୍ଯ୍ୟନ୍ତ ରୁହେ, କିନ୍ତୁ ଏଫ୍ସିରେ ଗୋଟିଏ ଦିନ ପୂଜା ହୁଏ, ଗଣେଶ ପୂଜା। ଆଜି ଏଠି ବସିଲା ପରେ ଏଫ୍ସି ଗଣେଶ ପୂଜାର ପ୍ରତ୍ୟେକଟି ସ୍ମୃତି ମନେ ପଡ଼ିଯାଉଛି। ଏଫ୍ସି ସାର ସହରାଞ୍ଚଳରେ ଯେଉଁ ପିଲାମାନେ ସବୁ ଥିଲେ, ସେମାନେ ଗଣେଶ ପୂଜାର ପ୍ରସ୍ତୁତି ପ୍ରାୟ 15 ଦିନ ପୂର୍ବରୁ ଆରମ୍ଭ କରିଥାନ୍ତି। 15 ଦିନ ପୂର୍ବରୁ ବସିକି ସେମାନେ ମିଟିଂ କରନ୍ତି, କେମିତି ପୂଜା କରିବା, କେଉଁଠୁ କ'ଣ ଆଣିବା। ତାପରେ ମୁଖ୍ୟ ପାଠ ହେଉଛି କଲୋନୀ ଭିତରୁ କେମିତି ଚାନ୍ଦା ମାଗିବା। ସେଇ ଟାଇମ୍ରେ ମନେ ଅଛି, ଲୋକ 1.5 ଟଙ୍କା, 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚାନ୍ଦା ଦିଅନ୍ତି। ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ପିଲାମାନେ କେତେବେଳେ ଆସିବେ ଚାନ୍ଦା ମାଗିବା ପାଇଁ। ଚାନ୍ଦା ମାଗା ସରେ। ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି ଟେଣ୍ଟ, ବହୁତ ସୁନ୍ଦର ସୁନ୍ଦର ଟେଣ୍ଟ କରିକି ପୂଜା ହେଉଛି, କିନ୍ତୁ ସେତେବେଳକୁ ଟେଣ୍ଟର ପ୍ରଭାବ ଏତେ ନଥିଲା। ମୋର ମନେ ଅଛି, ଏଫ୍ସି ପାଖରେ ଯେଉଁ କୁକୁଡ଼ା ଗାଁ ଅଛି, ମୂଳିଆ ଭାଇ ଜଣେ ଥିଲେ ଟେଣ୍ଟ ହାଉସ୍। ସେ ଶଗଡ଼ ଗାଡ଼ିରେ ବାଉଁଶ ଆଉ କପଡ଼ା ଧରିକି ଆସନ୍ତି, ଲିଚୁ ଲାଇଟ୍ ଧରିକି ଆସନ୍ତି। କିନ୍ତୁ ଆହୁରି ବହୁତ ପିଲା ଅଛନ୍ତି, ଘରୁ ଶାଢ଼ୀ କଲେକ୍ସନ୍ କରିବା, ଧୋତି କଲେକ୍ସନ୍ କରିବା, ଆଉ କଟୁରୀ ଧରିକି ରାତିରେ ଯାଇକି ଗଛ କେଉଁଠୁ ହାଣିକି ଆସିବା, ଖୁଣ୍ଟ ତିଆରି କରିକି ତାକୁ ତିଆରି କରିବା, ଜରି ପାଲ ଆଣିବା। ମୋର ମନେ ଅଛି, ଆମେ ବେଳେବେଳେ ହେଭି ୱାଟର ବାଲାକୁ କମ୍ପ୍ଲେନ୍ ଲେଖିଥାନ୍ତୁ, ଗୋଟେ ପାଲ ଦିଆଯାଉ ଆମକୁ, ଆମେ ପୂଜା କରିବୁ। ତ କିଛି ଥାଆନ୍ତି ସେତେବେଳକୁ, ମୋର ମଉସାମାନଙ୍କ ନାଁ ମନେ ପଡ଼ୁନି, ସେମାନେ ପ୍ଲାଣ୍ଟରୁ ପାଲ ମଧ୍ୟ ଆମକୁ ଆଣିକି ଦିଅନ୍ତି ପୂଜା କରିବା ପାଇଁ। ବହୁତ ଆଗ୍ରହ ସହିତ ମାନେ ପିଲାମାନେ ପୂଜା କରିଥାନ୍ତି। ମାନେ ସଂସ୍କୃତି ପରମ୍ପରାକୁ ସେମାନେ ବଜାଇ ରଖିବା ପାଇଁ କଦଳୀ ଗଛ, ଏଫ୍ସିଆଇରେ ଯେଉଁଠି ବି କଦଳୀ ଗଛ ଅଛି, ସେ କଦଳୀ ଗଛକୁ କାଟିକି ଆଣନ୍ତି ଲଗାଇବା ପାଇଁ। ଆଉ ଆମ୍ବ ତୋରଣ ଦିଆଯାଏ। ରାତିରେ ଯେତେବେଳେ ସେମାନେ ପୂଜାର ପ୍ରସ୍ତୁତି କରୁଥାନ୍ତି, ଗୋଟିଏ ମୋର ମନେ ଅଛି, ସବୁ ଯେଉଁଠି ବି ହଉ କଲୋନୀରେ ସମସ୍ତଙ୍କର ଗୋଟେ ଛୋଟିଆ ଟେପ୍ ରେକର୍ଡ଼ଟେ ଲାଗିଥିବ। ଟେପ୍ ରେକର୍ଡ଼ ଗୀତ ବାଜୁଥିବ। ଏପଟେ କିଛି ପିଲା ରଙ୍ଗୀନ କାଗଜକୁ କାଟି ପତାକା ଆଉ ଝାଲର କରିକି ଅଇଦା କିମ୍ବା ଅଟାର ଅଠାରେ ସେମାନେ ପତାକା ଲଗାଉଥାନ୍ତି, କିଏ ଶାଢ଼ୀ ସଜାଉଥାଏ। ଏଇଭଳି କାର୍ଯ୍ୟକ୍ରମ ଚାଲିଥାଏ। ଠିକ୍ ଯେତେବେଳେ ପାହାନ୍ତିଆ ହେଇଯାଏ, ସେତେବେଳକୁ ଫୁଲ ଚୋରି କରିବାର ସମୟ ଆସେ। ସକାଳେ ପୂଜା ହେବ, ଫୁଲ କେମିତି ଚୋରି କରିବା? ଯେଉଁମାନେ ଫୁଲ ଗଛ ଲଗେଇଥାନ୍ତି ସେମାନେ ବି ଅନିଦ୍ରା ହେଇଥାନ୍ତି, ଆଉ ଯେଉଁମାନେ ଫୁଲ ଚୋରି କରିବେ ସେମାନେ ବି ଅନିଦ୍ରା ହେଇକି ଅପେକ୍ଷା କରିଥାନ୍ତି କେମିତି ଫୁଲ ଚୋରି କରିଯିବ। ଗଣେଶ ପୂଜା ଦିନ ଏଫ୍ସିଆଇର ମାହୋଲ, ଏଫ୍ସିଆଇର ପରିବେଶ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୁଏ, ଗୋଟେ ବଢ଼ିଆ ପରିବେଶ। ସକାଳୁ ସକାଳୁ ପ୍ରତ୍ୟେକ କଲୋନୀର ଯେଉଁ ଯେଉଁ ଜାଗାରେ ପୂଜା ହୁଏ, ସେଇଠି ସବୁ ମାଇକ୍ ବାଜେ, ଟେପ୍ ରେକର୍ଡ଼ ବାଜେ। ମନେ ପକାନ୍ତୁ ସେ ଯେଉଁ କନିକ, ସନ୍ତୋଷ କି ଫିଲିପ୍ସ ଯେଉଁ ଟେପ୍ ରେକର୍ଡ଼, ଏଇ ଯେଉଁ ଓଡ଼ିଆ କ୍ୟାସେଟ୍, ଛଅ ସାତଟି ଗୀତ ଏ ସାଇଡ଼୍ରେ ଥିବ, ବି ସାଇଡ଼୍ରେ ଛଅ ସାତଟି ଗୀତ ଥିବ। ଯେଉଁ ଛଅ ସାତଟା ଗୀତ ସରିଲା ପରେ ପୁଣି କ୍ୟାସେଟ୍କୁ ଚେଞ୍ଜ କରାଯିବ। ସେ ଯେଉଁ ମଜା, ମାନେ ଟେପ୍ ରେକର୍ଡ଼ ପାଖରେ ଜଣେ ବସିଥିବ, କାଳେ କ୍ୟାସେଟ୍ଟା ବନ୍ଦ ହେଲା ପରେ ପୁଣି ତାକୁ ଓଲଟେଇକି ପୁଣି କ୍ୟାସେଟ୍ଟା କେମିତି ବଜାଯିବ। ଜଣେ ସେ ପୁରା କ୍ୟାସେଟ୍ ପାଖରେ ପୁରା ସ୍ୱତନ୍ତ୍ର ଭାବେ ବସିଥାଏ। ତାପରେ ଯେଉଁ ଝିଅମାନେ ଅଛନ୍ତି, ଏଫ୍ସିଆଇର ଝିଅମାନେ ଥିଲେ, ସେମାନେ ମାସେ ଆଗରୁ ବାପାଙ୍କଠୁ କହି ନୂଆ ଡ୍ରେସ୍ ସବୁ ତିଆରି କରି ରଖିଥାନ୍ତି, କେମିତି ଗଣେଶ ପୂଜା ଦିନ ଆମେ ନୂଆ ପିନ୍ଧିବୁ, ନୂଆ ଡ୍ରେସ୍ ପିନ୍ଧିବୁ। ଏଫ୍ସିଆଇରେ ଯେତେ ବିଦ୍ୟାର୍ଥୀ ଅଛନ୍ତି, ଯେତେ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରେ ସେତେବେଳେ ଗୋଟେ ବଡ଼ ବଢ଼ିଆ ଧାରଣା ଥିଲା ଯେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦିନ ଆମେ ପାଠ ପଢ଼ିବୁନି, କାରଣ ସେଇଦିନ ଯଦି ପାଠ ପଢ଼ିବେ ତାହେଲେ ବର୍ଷ ଯାକ ପାଠ ହେବନି। ତେଣୁ ସେଇଦିନ ପାଠ ପଢ଼ା ବନ୍ଦ। ତେଣୁ ସେ ଯେଉଁ ପାଠ ପଢ଼ା ବନ୍ଦରେ ଯେଉଁ ଖୁସି ସେମାନଙ୍କ ଭିତରେ ଥାଏ, ବହୁତ ମାନେ ଯେଉଁମାନେ ଏଫ୍ସିଆଇ ପିଲା ହିଁ ଥିବେ, ଏଫ୍ସିଆଇ ମାଟି ସହିତ ଯେଉଁମାନେ ଜଡ଼ିତ ଥିବେ, ତାଙ୍କୁ ନିହାତି ଭାବେ ସେମାନେ ମନେ ପକାଉଥିବେ ଯେ ଏଫ୍ସିଆଇ ପାଠପଢ଼ା ବନ୍ଦ ଥିଲେ କେମିତି ମଜାଟା, କେତେ ବଢ଼ିଆ ମଜା ହୁଏ। ଆଉ ଗୋଟେ ଜିନିଷ ହେଲା ପୂଜାରୀ। ଏଫ୍ସିଆଇରେ ପାଖାପାଖି 150ରୁ 200 ପୂଜା ହୁଏ, କିନ୍ତୁ ପୂଜାରୀ ପାଖାପାଖି 20 କି 30 ଜଣ ଥାଆନ୍ତି। କିନ୍ତୁ ତେଣୁ ପୂଜାରୀର ଭାରି ଅଭାବ ଥାଏ। ଯେତେବେଳେ ଗୋଟିଏ ଜାଗାରେ ପୂଜା ହେଉଥାଏ, ପୂଜାରୀ ପୂଜା କରୁଥାନ୍ତି, ତ ଚାରି ପାଞ୍ଚଟା ପୂଜା କଲୋନୀର ପିଲା ଆସି ଠିଆ ହେଇଥିବେ ଯେ ଏଠି କିନ୍ତୁ ପୂଜା ସରିଲା, ଆମେ ଆମ ପୂଜା ପାଖକୁ ନେଇକି ଯିବୁ। ସେମାନେ ଚାହିଁଥିବେ ଆମେ ପୂଜା ପାଖକୁ କେମିତି ନେଇକି ଯିବୁ। ଏମିତି ଅପେକ୍ଷା କରିଥାନ୍ତି ପୂଜାରୀମାନଙ୍କୁ ନେବା ପାଇଁ। ଯେତେବେଳେ ଆଉ ଗୋଟେ ଧାରଣା ପିଲାମାନଙ୍କର ଥିଲା ଯେଉଁ ପୁଷ୍ପାଞ୍ଜଳି, ମାନେ ଏତେ ପୁଷ୍ପାଞ୍ଜଳି ଦେଲା ପରେ ଯାଇ ଅନ୍ନପ୍ରସାଦ ଖାଇବୁ କି ଭୋଜନ କରିବୁ, ଏଇ ଯେଉଁ ଧାରଣା ପିଲାମାନଙ୍କର ଥିଲା, ପୁଷ୍ପାଞ୍ଜଳି ନ ଦେଲା ପର୍ଯ୍ୟନ୍ତ କେହି ଅନ୍ନ ବି ଛୁଅନ୍ତିନି। ଆଉ ଏଫ୍ସିଆଇର ଯେଉଁ ପୂଜା ହୁଏ, ପୂଜାରୀମାନଙ୍କ ଅଭାବରେ କେତେବେଳେ ମୋର ମନେ ଅଛି ଦିନ 2ଟା 2:30 ପର୍ଯ୍ୟନ୍ତ ବି ପୂଜା ଚାଲିଥାଏ। ଦିନ 2:30 3ଟା ପର୍ଯ୍ୟନ୍ତ ବି ପୂଜା ଶେଷ ହୋଇନଥାଏ। ପୂଜା ସରିଲା ପରେ ଯାଇ ପିଲାମାନେ ପ୍ରସାଦ ସେବନ କରିଥାନ୍ତି। ଯେଉଁମାନେ ଶୀଘ୍ର ପୁଷ୍ପାଞ୍ଜଳି ଦେବା ପାଇଁ ଚାହାନ୍ତି, ସେମାନେ ଆମ ଏଇ ଏଫ୍ସିଆଇ ମନ୍ଦିରକୁ ପଳେଇ ଆସନ୍ତି। ମନ୍ଦିରରେ ଆମର ଏଇଠି ଗଣେଶ ପୂଜା ହୁଏ, ଆଉ ସେମାନେ ଯେତେବେଳେ ଚାହାନ୍ତି ଏଇଠି ପୂଜା କରିକି ପୁଷ୍ପାଞ୍ଜଳି ଦେଇଦିଅନ୍ତି। ଆଉ ଏଇଠି ପ୍ରାୟ ଏଇ ଆଖପାଖ ଅଞ୍ଚଳର ଯେତେ ଲୋକ ଅଛନ୍ତି, ତାଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ଖଡ଼ି ଛୁଆ ମଧ୍ୟ।
ଏଇଠି ହିଁ କରିଥାନ୍ତି। ଏଫସିଆଇର ଗଣେଶ ପୂଜାରେ ସନ୍ଧ୍ୟାକାଳୀନ ଯେଉଁ ପରିବେଶ ସୃଷ୍ଟି ହୁଏ, ସେ ଆହୁରି ରମଣୀୟ। କେବଳ ଏଫସିଆଇର ପିଲାମାନେ ନୁହନ୍ତି, ଏଫସିଆଇର ଆଖପାଖ ଅଞ୍ଚଳରୁ ଯେଉଁ ଅନୁଗୁଳ ହଉ, ବଲଣ୍ଡା ହଉ, ତାଳଚେର ହଉ, ସବୁ ବହୁତ କିଛି ଲୋକ ଆସିଥାନ୍ତି ଏଫସିଆଇରେ ସେ ଗୋଟିଏ ଦିନର ଗଣେଶ ପୂଜାକୁ ବୁଲିବା ପାଇଁ। ମନେ ପକାନ୍ତୁ, ଆଜି ତ ବହୁତ ରଙ୍ଗୀନ ଲାଇଟ୍ ଆପଣ ଦେଖୁଛନ୍ତି, କିନ୍ତୁ ସେତେବେଳକୁ ଲାଇଟ୍ କେବଳ ମୁଁ ଭାବୁଛି ଟ୍ୟୁବ୍ ଲାଇଟ୍ ଥିଲା ଆଉ ଲିଚୁ ଲାଇଟ୍ ଥିଲା। ଟ୍ୟୁବ୍ ଲାଇଟ୍କୁ ରଙ୍ଗୀନ କରିବା ପାଇଁ ଆମେ ରେଡ୍ କଲର୍ର, ଗ୍ରୀନ୍ କଲର୍ର, ହଳଦିଆ କଲର୍ର ଜରି ଦେଇ ସୂତାରେ ବାନ୍ଧୁ ରଙ୍ଗୀନ ଦେଖାଯିବା ପାଇଁ। କଲୋନୀ କଲୋନୀ ଭିତରେ ସମସ୍ତେ, ପ୍ରତ୍ୟେକ କଲୋନୀ ଭିଡ଼ ଥାଏ। ଝିଅଠାରୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ବୁଲୁଥାନ୍ତି। ଆଉ ମନେ ପକାନ୍ତୁ, ସେ ଯେଉଁ ପ୍ରତ୍ୟେକ ପୂଜାରେ ବୁଲିକି ଯେଉଁ ଭୋଗ ଖାଇବା, ଯେଉଁ ଚୂଡ଼ା ଘଷା ଆଉ ବିଭିନ୍ନ ପ୍ରକାର ଫଳମୂଳ ପଡ଼ିଥିବ, ବୁନ୍ଦି ସେଉ, କାକୁଡ଼ି ସେଉ, ଯାହା ବି ପଡ଼ିଥିବ, ଆଉ ଗୋଟେ କର୍ପୂର ପଡ଼ିଥାଏ, ସେ କର୍ପୂର ବାସ୍ନା ବହୁତ ବଢ଼ିଆ ଲାଗେ। ମନେ ପକାନ୍ତୁ ସେଇ ଯେଉଁ ଭୋଗର ବାସ୍ନା, ଆଜି ବି ଏଇଠି ବସିଲା ପରେ ବି ମୋର ମନେ ପଡ଼ିଯାଉଛି ସେଇ ବାସ୍ନା। ସମସ୍ତେ ସେକ୍ଟର 1 ଠୁ ଆରମ୍ଭ କରି ସେକ୍ଟର 2 ପର୍ଯ୍ୟନ୍ତ ସବୁଆଡ଼େ ପୂଜା ଚାଲିଥାଏ। ସମସ୍ତେ ଚାଲି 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 ସମସ୍ତେ ବୁଲୁଥାନ୍ତି ସେଦିନ ପୂଜାରେ। ବେଳେବେଳେ ଗଣେଶ ପୂଜାରେ ବର୍ଷା ବି ହୁଏ, ବର୍ଷାକୁ ବି ସେମାନେ ଖାତିର କରନ୍ତିନି, ବର୍ଷାରେ ବି ଓଦା ହେଇକରି ସମସ୍ତେ ପୂଜା ଦେଖିବାକୁ ଚାଲନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ମୋର ମନେ ପଡ଼ୁଛି। ଆଜି ଆପଣମାନେ ଯେଉଁ ସିନେମା ସବୁ ଦେଖୁଛନ୍ତି, ସିନେମାର ମଜା ଆଉ ନାହିଁ ଆଜି ଦେଖିବା ପାଇଁ। କିନ୍ତୁ ମନେ ପକାନ୍ତୁ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ଯେଉଁ ସିନେମା ଦେଖା ଥାଏ ଏଫସିଆଇରେ, ଯେଉଁ ଭିଡ଼ିଓ, କାରଣ ଏଫସିଆଇରେ ସେତେବେଳକୁ ସମସ୍ତଙ୍କ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରୋହିଣୀ ଡିଲକ୍ସ ଟିଭି ଥିଲା, କଲର୍ ଟିଭି ମଧ୍ୟ ଥିଲା। ଆଉ ସେ ଯେଉଁ ଭିଡ଼ିଓ କ୍ୟାସେଟ୍, ପୁନାଇ ମେସିନ୍, ଆକାଇ ମେସିନ୍, ଆଟାଇଜ୍ ଭିତରେ ଥାଏ, ଆଟାଇଜ୍ ଗୋଟେ ଟାୱେଲ୍ ଥାଏ, ଟାୱେଲ୍ ଉପରେ ସେ କଳା କଲର୍ର ଯେଉଁ ଡିଭାଇସ୍, ଭିସିଡି ବୋଲି ଆମେ ତାକୁ କହୁ, ଆଉ ଗୋଟେ କ୍ୟାସେଟ୍ ଥାଏ। ସେ କ୍ୟାସେଟ୍ଟା ପୁଣି କାଳେ ଝିଲଝିଲ ଆସିଲେ ଭିଡ଼ିଓ କ୍ୟାସେଟ୍ ବାଲାକୁ ପଇସା ଦିଆଯିବନି। ଆମେ ମାର୍କେଟକୁ ଯାଉ, କହିବୁ ମାଷ୍ଟର ପ୍ରିଣ୍ଟ କ୍ୟାସେଟ୍ ଦିଅ, ରେକର୍ଡ଼ିଂ ପ୍ରିଣ୍ଟ ନାହିଁ, କାରଣ ରେକର୍ଡ଼ିଂ ପ୍ରିଣ୍ଟ ଝିଲଝିଲ ହେବ, ମାଷ୍ଟର ପ୍ରିଣ୍ଟ ଦିଅ, ଆମେ ମାଷ୍ଟର ପ୍ରିଣ୍ଟ କ୍ୟାସେଟ୍ ଲଗେଇକି ଦେଖିବୁ। ମାନେ ସେ ଯେଉଁ ମଜା ମନେ ପକାନ୍ତୁ, ବିଭିନ୍ନ ପ୍ରକାର ସିନେମା ଆମେ ଦେଖୁ। ଆଉ ଯେଉଁମାନେ ସବୁ ଭିଡ଼ିଓ ବିଜନେସ୍ ସେଇ ଟାଇମ୍ରେ କରୁଥିଲେ, ମୋର ମନେ ଅଛି ଛବି ମଉସା, ଲୁଲୁ ଜେରକ୍ସ ଭିଡ଼ିଓ, ଅଶୋକ ବେହେରା ମଉସା, ଆଉ ଖାସ କରି ଦୀପୁନି ଭାଇ, ଆଉ ଦ୍ୱିବେଦୀ ମଉସା, ଯେଉଁ ଅନିଲ ଭାଇ ଆମର ଆଜି ନାହାନ୍ତି ସିଏ, ସେମାନେ ସମସ୍ତେ ଭିସିଡି ଧରିକି ସେଇ 2 ଦିନ 3 ଦିନ ବଢ଼ିଆ ପଇସା କମାନ୍ତି। ପାଖାପାଖି 20ରୁ 25 ଟଙ୍କା ଆମକୁ ପଡ଼େ ସିନେମା କରିବା ପାଇଁ। ଆଉ ସମସ୍ତେ ଅପେକ୍ଷା କରିଥାନ୍ତି ସିନେମା। ଆଉ ଖାସ କରିକି ବେଶୀ ଆମର ହିନ୍ଦୀ ସିନେମା କଲୋନୀ ଭିତରେ ଚାଲେ, ଓଡ଼ିଆ ସିନେମା କେହି ପସନ୍ଦ କରନ୍ତିନି, ହିନ୍ଦୀ ସିନେମା ସବୁ ଚାଲେ। ଆଉ ଗଣେଶ ପୂଜା ଦିନ ହଉ, ଗଣେଶ ପୂଜା ପରଦିନ ହଉ, 2 ଦିନ ଧରିକି ପ୍ରତ୍ୟେକ କଲୋନୀରେ ଭିଡ଼ିଓ ଚାଲିଥାଏ। ପ୍ରତ୍ୟେକ ଲୋକମାନେ କଲୋନୀ ଭିତରେ ଭିଡ଼ିଓ ଦେଖିବାର ମଜା ନିଅନ୍ତି। ମୋର ମନେ ଅଛି ସେଇ ଟାଇମ୍ରେ ସିନ୍ଦୁର ଫିଲ୍ମ, ବୋଲ ରାଧା ବୋଲ, ଏମିତି ବିଭିନ୍ନ ପ୍ରକାର ଫିଲ୍ମ ଥିଲା। ଆଜି ସେଇ ଫିଲ୍ମ ଗୁଡ଼ାକ ଆମେ ସେଇ ଟାଇମ୍ରେ ଦେଖିଥିଲୁ ବୋଲି ଆଜି ପର୍ଯ୍ୟନ୍ତ ମନେ ଅଛି। ସେ ଫିଲ୍ମ ଗୁଡ଼ାକ ମାନେ କେଉଁ ଭଳିଆ ଆମ ମାଇଣ୍ଡ ଭିତରେ ମାନେ ସେଟିଂ ହେଇକି ଅଛି। ଯଦି ସେଇ ଟାଇମ୍ରେ ଆମେ ସେତିକି ଭଲ ପାଠ ପଢ଼ିଥାନ୍ତୁ, ସେ ପାଠ ବହୁତ ମନେ ପଡ଼ିଥାନ୍ତା। ଯାହା ହଉ, ମନେ ପକାଉଥିବେ ଆପଣମାନେ, ଏଫସିଆଇର ଗଣେଶ ପୂଜା ବହୁତ ସୁନ୍ଦର ଭାବେ ହୁଏ, ମନେ ପଡ଼ିଯାଉଛି। ଆଉ ସେଇମାନଙ୍କୁ ବେଶୀ ଭଲ ଲାଗିବ ଯେଉଁମାନେ ଏଫସିଆଇ ମାଟି ସହିତ ଜଡ଼ିତ, ଯେଉଁମାନେ ଏଫସିଆଇ କଲୋନୀ ଭିତରେ ରହିକି ଗଣେଶ ପୂଜା ନିଜେ ତିଆରି କରିଛନ୍ତି, ନିଜେ ଖୁଣ୍ଟ ପୋତିଛନ୍ତି, ଗାତ ଖୋଳିକି ଶାଢ଼ୀ ଘରୁ ଆଣିକି ସଜାଇଛନ୍ତି। ଭିଡ଼ିଓ କ୍ୟାସେଟ୍ ପାଇଁ ପୂଜା ଯେତେବେଳେ କରାଯାଏ, ଭିଡ଼ିଓ କ୍ୟାସେଟ୍ ପାଇଁ ସ୍ୱତନ୍ତ୍ର ପଇସା ରଖାଯାଏ। ହୁଏତ ପୂଜାରେ ଘିଅ ଅଧା କିଲୋ ଜାଗାରେ 100 ଗ୍ରାମ କମ୍ ହେଇଯାଉ ଚଳିବ, କିନ୍ତୁ ଭିଡ଼ିଓ କରିବା ପାଇଁ, ସିନେମା ଦେଖିବା ପାଇଁ ଯେମିତି ପଇସାର କମ୍ପ୍ରମାଇଜ୍ ହେବନି, ତା ପାଇଁ ସ୍ୱତନ୍ତ୍ର ପଇସା ରଖାଯାଇଥାଏ। ବହୁତ ମଜା ମଜା କଥା ଆଜି ମନେ ପଡ଼ିଯାଉଛି। ନିହାତି ଭାବେ ସେଇମାନଙ୍କୁ ଭଲ ଲାଗେ ଯେଉଁମାନେ ସେ ମାଟି ସହିତ ଜଡ଼ିତ। ରହୁଛି,